अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣଟା କରିବା ପାଇଁ ତମେ ବାକି ରଖିଛ? ଆଉ ତମେ ଆଉ ମୁଁ ସବୁଦିନ ପାଇଁ ଅଲଗା ହଉନେ ବୋଲି ମୁଁ ମିଛ କହିବି? ସେମାନେ ସମସ୍ତେ ଯାହା ବି କହୁଛନ୍ତି ସେସବୁ ମିଛ ବୋଲି ତମେ କହୁଛ ନା? ତାହେଲେ ଡିଭୋର୍ସ ନୋଟିସ୍ କ'ଣ ପାଇଁ ତମେ ମତେ ପଠେଇଛ? ଆନ୍ସର ମି। ଏ ଡିଭୋର୍ସ ନୋଟିସ୍ ତମେ ମତେ କ'ଣ ପାଇଁ ପଠେଇଥିଲ? ଟେଲ୍ ମି। ଚୁପ୍ ରହିଲେ କ'ଣ ପାଇଁ? Tell me.
ହେ ଭଗବାନ, ମୁଁ ମାନିନୀକୁ ନ ଜଣେଇ ଟଙ୍କା ଲୋଭରେ ଯୋଉ ଓକିଲ ନୋଟିସ୍ ପଠେଇଥିଲି, ଏ ଯେ ଏବେ ସମସ୍ତଙ୍କ ସାମ୍ନାରେ ସେଟା ଦେଖାଉଛନ୍ତି। ଯଦି ସିଏ ଜାଣିଯିବେ ଯେ ଏ ନୋଟିସ୍ ମୁଁ ପଠେଇଛି, ତାହେଲେ ତ ସବୁ କିଛି ସରିଯିବ।
ମା, ମା,
କଣ ହେଲା?
ମା, ଏଠି ଏସବୁ କଣ ଚାଲିଛି? ଦିଦି ପୁଣି ଜିଜୁକୁ ଡିଭୋର୍ସ ନୋଟିସ୍ ପଠେଇଛି? ନା, ମତେ କାହିଁ ଏ କଥାରେ ବିଲିଭ ହଉନି। ମତେ ଲାଗୁଛି ଏଇଟା କାହାର ନା କାହାର ଗୋଟେ ବଦମାସି। ଦିଦି ଲାଇଫରେ ପ୍ରୋବ୍ଲେମ କ୍ରିଏଟ୍ କରିବା ପାଇଁ କିଏ ଗୋଟେ ଏମିତି କରିଛି। ତମେ କଣ କହୁଛ ମା?
ଆଉ ମୁଁ କେମିତି ଜାଣିବି ଯେ?
ଶାଶୁମା, ଏବେ ଆପଣ କ'ଣ କହିବେ?
ଏଇ ଯେ ଆପଣ ମତେ ବିଶ୍ୱାସ କରନ୍ତୁ, ମତେ ମୋ ଠାରୁ ଅଧିକ ଭଲ ପାଉଥିବା ଆଉ ମୋ ମାର ମମତା ଦଉଥିବା ମୋ ଶାଶୁ ମା ଆଉ ମତେ ଜନ୍ମ କରିଥିବା ମୋ ବାବା ମାଙ୍କ ରାଣ ଖାଇ କହୁଛି, ଏ ଡିଭୋର୍ସ ପେପର ବିଷୟରେ ମୁଁ କିଛି ବି ଜାଣିନି। ଏ ଡିଭୋର୍ସ ନୋଟିସ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ତ ଏକଥା ବି ଜାଣିନି ଯେ ଏ ନୋଟିସ ଏଠିକି କେମିତି ଆସିଲା ଆଉ ୟାକୁ କିଏ ପଠେଇଛି।
ଶାଶୁମା, ମିଛ କହିବାର ଗୋଟେ ଲିମିଟ ଥାଏ। ଆପଣଙ୍କ ପରାମର୍ଶ ବିନା ଲିଗାଲ ନୋଟିସ ଏ ଘରକୁ କେମିତି ଆସିବ?
ଦେଖନ୍ତୁ, ଘର ସଂସାର କରିଛେ ମାନେ ରାଗ ରୁଷା ମାନ ଅଭିମାନ ଏସବୁ ଅଛି। କଳି ଝଗଡ଼ା ତ ନର୍ମାଲ କଥା, ତା ବୋଲି କଣ ମୁଁ ଘର ଛାଡି ଚାଲିଯିବି? ଆଉ କିଛି କାରଣ ନଥାଇକି ଓକିଲଙ୍କୁ କହି ନୋଟିସ ପଠେଇଦେବି? ଆପଣମାନେ ଏକଥାକୁ କେମିତି ବିଶ୍ୱାସ କରିପାରିଲେ? ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ଏ ଘର ଛାଡି ଯିବା କଥା କେବେ ବି ଭାବିନି। ଯଦି ଆପଣମାନେ ଆଗକୁ ଏମିତି କିଛି ଖବର ପାଇବେ, ତାହେଲେ ଆପଣମାନେ ତାକୁ ମିଛ ବୋଲି ଭାବିବେ, କାରଣ ମୁଁ ଏ ଘରକୁ ଆଉ ଏ ଘରେ ରହୁଥିବା ସବୁ ଲୋକମାନଙ୍କୁ ମୋ ପରିବାର ବୋଲି କେବେଠୁ ଭାବି ନେଇଛି।
ଅପା, ଏ ନୂଆ ଡ୍ରାମା କ'ଣ? ଇଏ ତ ପୁରା ରଙ୍ଗ ବଦଳାଉଥିବା ଏଣ୍ଡୁଅ ପରି ହେଲାଣି।
ଏବେ ବି କଣ ଆପଣଙ୍କର ମୋ କଥା ଉପରେ ଭରସା ନାହିଁ? ତାହେଲେ ଆପଣ ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଏ ଯେ ମୁଁ ଭଗବାନଙ୍କ ଉପରେ ହାତ ରଖି କହୁଛି, ଏ ଡିଭୋର୍ସ ପେପର ମୁଁ ପଠେଇନି। ଏ ଡିଭୋର୍ସ ନୋଟିସ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଇଏ କଣ କଲୁ ମାନିନୀ? ମୋର 10 କୋଟି ଟଙ୍କାରେ ନିଆଁ ଲଗେଇଦେଲୁ।
ମା, ମୁଁ ଆପଣଙ୍କୁ ଆଗରୁ କହିଥିଲି ନା ଯେ ଆମକୁ ଯେତେବେଳେ ଲାଗେ ଆମର ସବୁ ରାସ୍ତା ବନ୍ଦ ହେଇଯାଇଛି ବୋଲି, ସେତେବେଳେ ଭଗବାନ ଗୋଟିଏ ନୂଆ ରାସ୍ତା ଖୋଲି ଦେଇ ସବୁ ଠିକ୍ କରିଦିଅନ୍ତି। ଏଇଟା ହିଁ ଈଶ୍ୱରଙ୍କର ମହିମା। ଆପଣ ଦୁଇ ଜଣ ଆସି ମାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ।
ମୋ ଜୀବନରେ କେତେ ବଡ଼ ଝଡ଼ ଆସିଥିଲା, ହେଲେ ଠାକୁରଙ୍କ ଆଶିଷରୁ ସେ ଝଡ଼ ଦୂରେଇ ଗଲା। ତମେ ଦି ଜଣ ସବୁବେଳେ ଏକାଠି ରୁହ। ମୋ ଆଶୀର୍ବାଦ ସବୁବେଳେ ତମ ଦି ଜଣଙ୍କ ଉପରେ ଅଛି। ଉଠ। ଭଗବାନ ଅଛନ୍ତି ବୋଲି ଆଜି ସେ ନିଜେ ପ୍ରମାଣ କରିଦେଲେ। ହେ ପ୍ରଭୁ, ମୋ ପରିବାରରେ ଏମିତି ଘଟଣା ଆଉ କେବେ ବି ନ ଘଟୁ।
ଛି ଅପା ଛି, ଆମେ କେତେ କଣ ଆଶା କରିଥିଲୁ, କେତେ କଣ ସ୍ୱପ୍ନ ଦେଖିଥିଲୁ ଯେ ଆଜି ଫାଇନାଲି ସେ ଭିକାରୁଣୀ ଘରୁ ଚାଲିଯିବ, ହେଲେ ଦେଖ ସବୁ ବେକାର ହେଇଗଲା। ଅପା, ତମେ ଦେଖିବ ୟା ପରେ ତାର ଆଟିଟ୍ୟୁଡ ଆହୁରି ବଢିଯିବ। ଆମ ମୁଣ୍ଡ ଉପରେ ସେ ତାଣ୍ଡବ କରିବ, ତାଣ୍ଡବ। କାମବାଲି ହେଇ ଆମେ ତା ପାଖରେ ଖଟିବା। ଥରେ ନୁହଁ କି ଦିଥର ନୁହଁ, ସବୁଥର ସିଏ ଜିତୁଛି ଆଉ ଆମେ ହାରି ହାରି ଚାଲୁଛେ। ସବୁଥର ଆମେ ଭାବୁଛେ ଏଇଥର ଆମେ ଜିତିଯିବା ଆଉ ସିଏ ହାରିଯିବ, ହେଲେ ନା, ଲାଷ୍ଟ ମୁମେଣ୍ଟରେ ବାଜି ପଲଟି ଯାଉଛି ଆଉ ସିଏ ବାଜି ମାରି ନଉଛି। ଛି, ଆମେ ତ ଷ୍ଟୁପିଡଙ୍କ ପରିକା ଚାହିଁ ବସୁଛେ। ଅପା, ୟାକୁ ହିଁ ତ ବ୍ୟାଡ ଲକ୍ କୁହନ୍ତି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।